3 ତାରିଖରୁ ପୁରୀ ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳିଛି। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପୁରୀରେ କୋଭିଡ୍ ପରୀକ୍ଷା ପାଇଁ ଗୋଟିଏ ମାତ୍ର ଘରୋଇ ଡାକ୍ତରଖାନାକୁ ଅନୁମତି ମିଳିଛି। ପ୍ରତିଦିନ 200 ଜଣଙ୍କର କରୋନା ପରୀକ୍ଷା କରାଯାଇ ରିପୋର୍ଟ ଦିଆଯାଉଛି। କିନ୍ତୁ କିଛି ଦିନ ମଧ୍ୟରେ ପୁରୀକୁ ରାଜ୍ୟ ବାହାରୁ ଆସିଥିବା 6 ଜଣ ପର୍ଯ୍ୟଟକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ପୁଣି 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ହୋଟେଲଗୁଡ଼ିକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁ ପଜିଟିଭ୍ ଚିହ୍ନଟ ହେବାରୁ ପୁଣି ସଂକ୍ରମଣ ବୃଦ୍ଧି ହେବା ନେଇ ଆଶଙ୍କା ଦେଖାଦେଇଛି। ପୁରୀ ଆସୁଥିବା ସମସ୍ତ ପର୍ଯ୍ୟଟକ କୋଭିଡ୍ ନେଗେଟିଭ୍ ରିପୋର୍ଟ ନେଇ ଆସିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ପଜିଟିଭ୍ ଆମ ପାଖରେ ଯେ ସବୁ ଟେଷ୍ଟ ହେଇଛି, ଆମେ ପ୍ରଥମ ଦିନ ଗୋଟିଏ ପଜିଟିଭ୍ ବାହାରିଥିଲା 1 ତାରିଖରେ, 2 ତାରିଖରେ 2ଟି ପଜିଟିଭ୍ ବାହାରିଥିଲା, 3 ତାରିଖରେ 4ଟି ପଜିଟିଭ୍ ବାହାରିଥିଲା। ଟୋଟାଲ୍ 7ଟି ପଜିଟିଭ୍ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛି, ଯେଉଁଟାକି ଆମେ ତତ୍କ୍ଷଣାତ୍ ଜିଲ୍ଲା ଆମର ନିୟମ ଅନୁସାରେ ଆମେ ୱେବସାଇଟ୍ରେ ପୋର୍ଟାଲିଂ କରୁଛୁ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇ ଦେଇଛୁ, ତୁରନ୍ତ ଆମେ ଜଣାଇ ଦେଇଛୁ।
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତ ଜିନିଷ ଖୋଲାମେଲା ହେଇସାରିଲା ପରେ ବହୁତ ଭକ୍ତମାନେ ଆସୁଛନ୍ତି ଏବଂ କୋଭିଡ଼ ଟେଷ୍ଟ ବି ପ୍ରାୟ ଲୋକ କରୁନାହାନ୍ତି ଏବଂ ଯେଉଁମାନେ ଲଜିଂ ହୋଟେଲରେ ରଖୁଛନ୍ତି, ହୋଟେଲ କର୍ମ ଲୋକ, ହୋଟେଲର ଯେଉଁମାନେ ମ୍ୟାନେଜର ଅଛନ୍ତି, ସେମାନେ ତାଙ୍କୁ ପରୀକ୍ଷାମୂଳକ ଭାବରେ ତାଙ୍କର କୋଭିଡ଼ ନେଗେଟିଭ୍ ଅଛି କି ନାହିଁ ଦେଖିବା କଥା, ସେଇ ଅନୁସାରେ ତାଙ୍କୁ ଆଶ୍ରୟ ଦେବା କଥା।
ପଜିଟିଭ୍ ଆସିଛି ଏବଂ ସେମାନେ ବାହାର ଲୋକ, ୟୁପିର ଲୋକ, ପ୍ରାଇଭେଟରେ ହେଉଛି କରିଥିଲେ, ସେମାନେ ପଜିଟିଭ୍ ବାହାରିଛି। ତେଣୁ ସେମାନେ ଯେଉଁ ରହିଛନ୍ତି ବାହାର ଜାଗାରେ, ଯେଉଁଠି ରହିଛନ୍ତି ସେ ଜାଗା ବି ମଧ୍ୟ ସେମାନେ ସଂସ୍ପର୍ଶରେ ଆସିଥିବେ। ତେଣୁ ଏହା ପାଇଁ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ତେଣୁ ଆମେ ସମସ୍ତଙ୍କୁ ମଧ୍ୟ ପୁଣି ଏଗେନ୍ ଆଉ ଥରେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ତାଙ୍କ ରେସ୍ପେକ୍ଟିଭ୍ ଜାଗାରୁ ଟେଷ୍ଟ କରିକି ଆସନ୍ତୁ।